ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ ସବୁ? ନିଶ୍ଚୟ ଭଲ ଥିବେ। ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ବି ଖୁବ୍ ଭଲରେ ଥିବେ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କୁ ଖୁବ୍ ଜଲ୍ଦି ପହଞ୍ଚିଯିବ। ତ ଆଜି ଆମେ ପୋଟଳ କୁରୁମା କରିବାକୁ ଯାଉଛେ। ତ ଚାଲନ୍ତୁ ଦେଖିବା ମୁଁ କେଉଁ ପ୍ରୋସେସ୍ରେ କେମିତି କ'ଣ କରୁଛି। ଏଠି ଦେଖିପାରୁଥିବେ ଆପଣମାନେ, ମୁଁ ପୋଟଳକୁ ପ୍ରାୟ ଭଲ ଭାବରେ ଧୋଇକି, ତାକୁ ପୋଛିକି, ଭଲ ଭାବରେ କାଟିକି ରଖିନେଇଛି। ଏଇଭଳି ଭାବରେ ମୁଁ ଏମିତି କାଟିଛି, ଯେଉଁଭଳି ଭାବରେ କି ଆମେ ଏହାକୁ ଏମିତି ଚେପିଲେ ଇଏ ଫୁଲ ପରିକା ଦେଖାଯିବ। ତ ଆପଣମାନେ ଦେଖିପାରୁଥିବେ ଏକୁ। ଏଇଭଳି ଭାବରେ ମୁଁ ସବୁ ପୋଟଳ କାଟି ନେଇଛି। ମୁଁ ଆପଣମାନଙ୍କୁ ତ ଦେଖାଇ ପାରୁନି ଭଲ ଭାବରେ ଭିଡ଼ିଓରେ। ତ ଏବେ ଦେଖନ୍ତୁ, ପୋଟଳକୁ ମୁଁ ଏବେ କାଟି ନେଇଛି। ତ ସେଥିରେ ପକାଇବା ପାଇଁ ମୁଁ ଅଦା, ରସୁଣ, ପିଆଜର ଗୋଟିଏ ପେଷ୍ଟ ବନେଇ ନେଇଛି। କାଜୁ, ଚାରମଗଜର ମୁଁ ଗୋଟେ ପେଷ୍ଟ ବନେଇ ନେଇଛି। ଏଠି କିଛି ମୁଁ ନଡ଼ିଆ ରସ ନେଇଯାଇଛି, ଗୋଟେ କପ୍ ନଡ଼ିଆ ରସ ନେଇଯାଇଛି। ଫୁଟେଇବା ପାଇଁ ମୁଁ ଛୋଟ ଛୋଟ କରିକି କାଟିକି ଗୋଟେ ପିଆଜକୁ ଭଲ ଭାବରେ ରଖିନେଇଛି। ତା ସାଇଡ଼୍ରେ କିଛି ଗୋଟା ଗୁଜୁରାତି ମୁଁ ରଖିନେଇଛି। ଏଇଭଳି ଭାବରେ କିଛି ଲଙ୍କାଗୁଣ୍ଡ ନେଇଯାଇଛି, କିଛି ହଳଦୀ ପାଉଡ଼ର ମୁଁ ଏଠି ନେଇଯାଇଛି, ଆବଶ୍ୟକ ଅନୁସାରେ ମୁଁ କିଛି ଲୁଣ ନେଇଯାଇଛି। ତ ଚାଲନ୍ତୁ ଯିବା ଆମର ନେକ୍ସଟ ପ୍ରୋସେସ୍କୁ, ମୁଁ କେଉଁଭଳି ଭାବରେ କ'ଣ କରୁଛି। ତ ଏବେ ଆପଣ ଦେଖିପାରୁଥିବେ, କଡ଼େଇ ମୋର ପ୍ରାୟ ଭଲ ଭାବରେ ଗରମ ହେଇଗଲାଣି। ତ ସେଥିରେ ଆମେ କିଛି ତେଲ ନେଇଯିବା ପୋଟଳକୁ ଛାଣିବା ପାଇଁ। ଅଧିକା କ୍ୱାଣ୍ଟିଟିର ଆମେ ଟିକେ ତେଲ ନେବା। ଏଇଭଳି ଭାବରେ ଆମେ କିଛି ତେଲ ନେଇଯିବା। ତେଲ ଗରମ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତ ଏବେ ଆପଣ ଦେଖୁଥିବେ, ତେଲ ମୋର ପ୍ରାୟ ଭଲ ଭାବରେ ଗରମ ହେଇଗଲାଣି। ତ ଏବେ ଆମେ ପୋଟଳକୁ ଛାଣିନେବା ଭଲ ଭାବରେ। ପୋଟଳକୁ ଏଇଭଳି ଭାବରେ ଆମେ ଟିକେ ଛାଣିନେବା। ମୁଁ ଏକାଥରେ ସବୁ ପୋଟଳ ମୋର ଦେଇଦେଇଛି। ଆପଣ ଚାହିଁଲେ ତ ଏଇଭଳି ଭାବରେ ଆମେ ପୋଟଳକୁ ଟିକେ ଚଲେଇ ନେବା। ପୋଟଳରେ ଯେଉଁ ଅନୁସାରେ ଆବଶ୍ୟକ ଲୁଣ, ଆମେ ତା ଦେହରେ ନେଇକି ଦେଇଦେବା। ଏଇଭଳି ଭାବରେ ଲୁଣକୁ ଆମେ ପକାଇ ନେବା, କାରଣ ପୋଟଳ ଭିତରକୁ ଲୁଣ ପକାଇବା ପାଇଁ ବେଶୀ ଲୁଣ ମୁଁ ଏଠି ଆଡ଼୍ କରିନି। ଏଇଭଳି ଭାବରେ ଆମେ ଟିକେ ଚଲେଇ ନେବା। ଭଲ ଭାବରେ ଆମେ ଭାଜି ନେବା। ତ ଏବେ ଆପଣ ଦେଖନ୍ତୁ, ପୋଟଳ ମୋର ପ୍ରାୟ ଭାଜି ହେଇ ଆସିଲାଣି। ତ ମୁଁ ପୋଟଳ ସବୁ ତକ ଏକାଥରେ ଭାଜି ନଥିଲି। ତ ଏହିଭଳି ଭାବରେ ଆମେ ଏମିତି ଟିକେ ଟିକେ ନଉଟେଇ ଦେବା ପୋଟଳକୁ। ଦେଖନ୍ତୁ, ଇଏ କେତେ ସୁନ୍ଦର ସୁନ୍ଦର ମୋର ସବୁ ଥାକ ଥାକ ହେଇକି କଟା ହେଇଛି। ଇଏ ଦେହ ଭିତରକୁ ଏମିତି ଏଇଭଳି ଭାବରେ ମସଲା ପଶିବ। ତ ଏବେ ଆପଣ ଦେଖିପାରୁଥିବେ, ପୋଟଳ ମୋର ପ୍ରାୟ ଭଲ ଭାବରେ ଭାଜି ହେଇ ଆସିଲାଣି। ତ ଏବେ ଆମେ ସେଇ ପୋଟଳକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏବେ ଆପଣମାନେ ଦେଖିପାରୁଥିବେ, ପୋଟଳ ମୋର ଭଜା କେତେ ସୁନ୍ଦର ଭାବରେ ହେଇଯାଇଛି, କେତେ ସୁନ୍ଦର ଭାବରେ ବି ଦେଖାଯାଉଛି। ପ୍ରାୟ 50% ଭଳିଆ ମୋର ସିଝି ଯାଇଛି ପୋଟଳ। ଏମିତି ନଈ ହେବା ପାଇଁ ମୁଁ ଯେଉଁ କ୍ଷୀରକୁ ରଖିଥିଲି, ନଡ଼ିଆ କ୍ଷୀରକୁ, ତାକୁ ତା ଦେହରେ ମୁଁ କିଛି ଆଡ଼୍ କରିନେଉଛି ପୋଟଳ ନ ଶୁଖିବା ପାଇଁ। ତ ଆଉ କିଛି ମୁଁ ମସଲା ଦେହରେ ଆଡ଼୍ କରିବି। ଚାଲନ୍ତୁ ଯିବା ଆମର ନେକ୍ସଟ। ଏବେ ଆପଣମାନେ ଦେଖିପାରୁଥିବେ, ମୋର କଡ଼େଇରେ କିଛି ତେଲ ବଞ୍ଚିଥିଲା। ତ ସେଇ କଡ଼େଇରେ ମୁଁ ଆଉ କିଛି ତେଲ ନେଇଯାଉଛି।
କିଛି ସୋରିଷ ତେଲ ଆଡ଼୍ କରିନେଉଛି। ରିଫାଇନ୍ ତେଲରେ ମୁଁ ଛାଣିଥିଲି, ତ ବେଶୀ ତେଲ ଆମର ଦେବା କିଛି ବି ଆବଶ୍ୟକ ନାହିଁ। ତ ଆମେ ଯେଉଁ ଗୁଜୁରାତି ରଖିଥିଲେ, ସେଇ ଗୁଜୁରାତିର ମୁହଁ ଖୋଲି ଭଲ ଭାବରେ ଆମେ ତେଲରେ ପକାଇଦେବା। ତ ସେ ଟିକେ ଭାଜି ହେଇଯିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତାପରେ ଆମେ କାଟିକି ରଖିଥିବା ପିଆଜକୁ ତା ଦେହରେ ଆଡ଼୍ କରିନେବା। ଏବେ ପିଆଜକୁ ଆମେ ଭଲ ଭାବରେ ଭାଜି ନେବା। ତ ଏବେ ଆପଣ ଦେଖିପାରୁଥିବେ, ମୋର ପିଆଜର କଲର୍ ପ୍ରାୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ବେଶୀ ପିଆଜକୁ ଭାଜିବା ଆମର କିଛି ଆବଶ୍ୟକ ନାହିଁ। ତ ଏତିକିରେ ଆମେ ହାଫ୍ ଚାମଚ ଲଙ୍କାଗୁଣ୍ଡ ତେଲରେ ପକାଇ ନେବା। ମୁଁ ବେଶୀ ଲୁଣ ନିଏ, ଆବଶ୍ୟକ ଅନୁସାରେ ଆପଣ ସ୍ୱାଦ ଅନୁସାରେ ନେବେ, ଯେଉଁ ପରିମାଣରେ ଆପଣ ରାଗ ଖାଇବେ। ତ କିଛି ହାଫ୍ ଚାମଚ ହଳଦୀ ପାଉଡ଼ର, ଏହିଭଳି ଭାବରେ ନେଇକି ଆମେ ଭଲ ଭାବରେ ଟିକେ କଷି ନେବା ମିଡ଼ିୟମ୍ ଫ୍ଲେମ୍ରେ। ମନେ ରଖିବେ, ୟାକୁ ବେଶୀ ଭାଜିବେନି, ତ କେବଳ କଲର୍ ପାଇଁ ମୁଁ ୟାକୁ ଟିକେ ଭାଜୁଛି। ତାପରେ ଆମେ 2ରୁ 2 ଚାମଚ ଭଳିଆ ପିଆଜ, ରସୁଣ, ଅଦାର ଯେଉଁ ପେଷ୍ଟ କରିକି ରଖିଛେ, 2ରୁ 3 ଚାମଚ ଭଳିଆ ଆମେ ଏବେ କରିକି କଷି ନେବା। ଦେଖନ୍ତୁ, ଏହିଭଳି ଭାବରେ ମସଲାକୁ ଭଲ ଭାବରେ ଆମେ କଷି ନେବା। ତ ଏବେ ଆପଣ ଦେଖିପାରୁଥିବେ, ମସଲା ମୋର ପ୍ରାୟ ଦେଖନ୍ତୁ କେତେ ସୁନ୍ଦର ଭାବରେ ଲାଲ ରେଡ଼୍ ରେଡ଼୍ କଲର୍ ଦେଖାଯାଉଛି। ତ ଏହିଭଳି ଭାବରେ ଆମେ ମସଲାକୁ ଭଲ ଭାବରେ କଷି ନେବା। ତ ଏବେ ଆପଣ ଦେଖିପାରୁଥିବେ, ମସଲା ମୋର ପ୍ରାୟ ଭଲ ଭାବରେ କଷି ହେଇଗଲାଣି। ତ ଏବେ ଆମେ ତା ଦେହରେ ପୋଟଳକୁ ଆଡ଼୍ କରିନେବା। ଏହିଭଳି ଭାବରେ ଭଲ ଭାବରେ କଷି ନେବା। ତା ଦେହରେ ଆମେ 2 ଚାମଚ କାଜୁ ଆଉ ଚାରୁମଗଜର ପେଷ୍ଟ ବି ଦେଇଦେବା, 2ରୁ 3 ଚାମଚ। ଏହିଭଳି ଭାବରେ ଏ ପାଣି ସବୁ ମରିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ଭଲ ଭାବରେ କଷିବା ପାଇଁ। ତ ଏବେ ଆପଣ ଦେଖନ୍ତୁ, ପ୍ରାୟ ସବୁ ପାଣି ମୋର ଭଲ ଭାବରେ ମରି ଆସିଲାଣି। ତ ଏହିଭଳି ଭାବରେ ଆମେ କିଛି ସମୟ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ ଗ୍ରେଭି ଯେଉଁ ଅନୁସାରେ ବନିବ, ସେଇ ଅନୁସାରେ ଆମେ ଲୁଣ ନେଇଯିବା। ବେଶୀ ଲୁଣ ଆମେ ନେବାନି, କାରଣ ପୋଟଳରେ ଆମେ ନେଇଥିଲେ। ତ ହାଫ୍ ଚାମଚ ଲୁଣ ମୁଁ ଏଠି ନେଇଯାଉଛି। ଏହିଭଳି ଭାବରେ ଆମେ ଭଲ ଭାବରେ ଗୋଳେଇ ନେବା। ତ ଏବେ ଆମେ ତା ଦେହରେ ହାଫ୍ କପ୍ ଭଳିଆ ପାଣି ନେଇଯିବା। ପୋଟଳ ସିଝିବାର ଆମର ଅଛି। ତ ଏହିଭଳି ଭାବରେ ପାଣି ଦେଇକି ଆମେ ଭଲ ଭାବରେ ଟିକେ ଗୋଳେଇ ନେବା ଗ୍ରେଭିକୁ। ଆମେ ଏବେ ଫୁଟିବା ପାଇଁ ତାକୁ ଛାଡ଼ିଦେବା। ତ ଏବେ ଦେଖନ୍ତୁ, ଗ୍ରେଭି ମୋର ପ୍ରାୟ ଭଲ ଭାବରେ ବନି ଆସିଲାଣି। ପୋଟଳ ବି ମୋର ଭଲ ଭାବରେ ସିଝି ଯାଇଛି। ଏଇଭଳି ଭାବରେ ଆମେ ଟିକେ ଗୋଳେଇ ନେବା। ତ ଏବେ ଆମେ ସେ ଯେଉଁ କୋକୋନଟ୍ ମିଲ୍କକୁ ରଖିଥିଲେ, ତା ଦେହରେ ଆଡ଼୍ କରିନେବା। ୟାକୁ ମରିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତ ଏବେ ଦେଖନ୍ତୁ ଆପଣମାନେ, ପୋଟଳ କୁରୁମାଟି ମୋର ସମ୍ପୂର୍ଣ୍ଣ ଭାବେ ରେଡ଼ି ହୋଇଯାଇଛି। ତ ୟାକୁ ଆମେ ଭାତ, ରୁଟି, ପରଟା ସହିତ, ଯାହା ସହିତ ତା ସହିତ ଖାଇପାରିବା।
ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ତ ଏବେ ଆପଣ ଦେଖନ୍ତୁ, ପୋଟଳ କୁରୁମା ଆମର ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇସାରିଲାଣି। ତ ଆମେ ୟାକୁ ଗୋଟିଏ ବାଉଲକୁ କାଢ଼ି ନେବା। ୟାକୁ ଆମେ ଭାତ, ରୁଟି, ପରଟା ସବୁଥିରେ ବି ଖାଇପାରିବା ଏହିଭଳି ଭାବରେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କୁ ଖୁବ୍ ଜଲ୍ଦି ପହଞ୍ଚିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ଢେର ସାରା କଥା ହେବ। ତ ସମ୍ପୂର୍ଣ୍ଣ ଭାବେ ମୋର ରେଡ଼ି।